କ୍ୟାବିନ୍ ଉଚ୍ଛେଦ ପ୍ରତିବାଦରେ ଖୋର୍ଦ୍ଧା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ସହରରେ କ୍ୟାବିନ୍ ଉଚ୍ଛେଦ ପ୍ରତିବାଦରେ ଖୋର୍ଦ୍ଧା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀଅନୁଷ୍ଠିତହୋଇଯାଇଛି। ଏହି କାର୍ଯ୍ୟକ୍ରମ ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ରାଜୀବଙ୍କ ସମେତ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୋନାଲି ସାହୁ, ବେଗୁନିଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ପୃଥିବୀ ବଲ୍ଲଭ ପଟ୍ଟନାୟକ, ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନା, ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସାଗରିକା ପଟ୍ଟନାୟକ ଓ ଆଇନଜୀବୀ ତଥା କଂଗ୍ରେସ ନେତା ଶିଶିର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ସହରର କ୍ୟାବିନ୍ ଉଚ୍ଛେଦ ଅନିୟମିତତାକୁ ପ୍ରତିବାଦ କରି ସରକାର ଓ ପ୍ରଶାସନ ଉପରେ ବର୍ଷିବା ଦେଖିବାକୁ ମିଳିଥିଲା। ବ୍ୟବସାୟୀଙ୍କୁ ହାବେଳିଠାରେ ଥଇଥାନ କରିବାକୁ ଭରସା ଦେଇ ଦୀର୍ଘ ବର୍ଷ ଭୁଆଁ ବୁଲାଇବା ପରେ ଜିଲ୍ଲା ପ୍ରଶାସନ ମନଇଚ୍ଛା ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତରିତ କରିବା ଏବଂ ମନଇଚ୍ଛା କମିଟି ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ଅନିୟମିତତା ବୋଲି ପ୍ରକାଶ କରିଛନ୍ତି। ପୌର ପରିଷଦ ବ୍ୟବସାୟୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଥଇଥାନ ପ୍ରଥମେ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ କ୍ୟାବିନ୍ଗୁଡ଼ିକ ଉଚ୍ଛେଦ କରିବା ପାଇଁ ଆସନ୍ତୁ। ଏଥିରେ ଯଦି ପ୍ରଶାସନ ବ୍ୟତିକ୍ରମ କରନ୍ତି, ତେବେ ଆମ୍ଭେ ବ୍ୟବସାୟୀମାନଙ୍କ ସପକ୍ଷରେ ଛିଡ଼ା ହୋଇ ପ୍ରତିବାଦ କରିବା ସହ ବ୍ୟବସାୟୀଙ୍କ ଭଲ ମନ୍ଦରେ ପ୍ରତି କ୍ଷେତ୍ରରେ ଅଛୁ ଏବଂ ଏହାର ଉଚିତ ବିଚାର ନହେଲେ ଏହି ଆନ୍ଦୋଳନରେ ଆମ୍ଭେ ବ୍ୟବସାୟୀଙ୍କ ସହିତ ରହିଛୁ ଏବଂ ରହିବୁ। ଖୋର୍ଦ୍ଧା ସହରର 1200 କ୍ୟାବିନ୍ ମଧ୍ୟରୁ କେବଳ 166 ଜଣଙ୍କୁ ଦୋକାନ ଘର ଦିଆଯାଇଥିବା ବେଳେ ଅନ୍ୟମାନଙ୍କ କଥା ଅତିଶୀଘ୍ର ବୁଝା ହେବ ବୋଲି ପ୍ରଶାସନ କହିବାରୁ ବ୍ୟବସାୟୀ ମହାସଂଘ ଏହାକୁ ବିରୋଧ କରିଛି ଏବଂ ଅଚାନକ ମନଇଚ୍ଛା 166 କ୍ୟାବିନ୍ ବଣ୍ଟନ କରି କ୍ୟାବିନ୍ ଛାଡ଼ିବା ପାଇଁ ନୋଟିସ୍ ଜାରି କରିବା ସହିତ ଏହି 10 ତାରିଖ ଦିନ କ୍ୟାବିନ୍ ଉଚ୍ଛେଦ ପାଇଁ ପ୍ରସ୍ତୁତ ହୋଇଥିବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଉଚ୍ଛେଦ ଦିନ ସମସ୍ତ ବ୍ୟବସାୟୀ ନିଜ ପରିବାର ସହ ରାସ୍ତା ଉପରେ ବସି ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। ବ୍ୟବସାୟୀଙ୍କ ପରିବାର ସହିତ ସହଯୋଗ କରି ବିରୋଧୀ ଦଳ ନେତାମାନେ ସେହି ଆନ୍ଦୋଳନରେ ସାମିଲ ହୋଇ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ସ୍ୱର ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି ଏବଂ ପ୍ରତିବାଦ କରିଥିଲେ। ଏହି ଆଲୋଚନା ମାଧ୍ୟମରେ ସମ୍ପୂର୍ଣ୍ଣ ସମାଧାନ ନ କରିବା ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଇପାରିବ ନାହିଁ ବୋଲି ବିରୋଧୀ ଦଳ ନେତାମାନେ ପ୍ରକାଶ କରିଥିଲେ ଏବଂ ପ୍ରଥମେ ବ୍ୟବସାୟୀମାନଙ୍କୁ ଥଇଥାନ କରାଯାଉ, ପରେ ଉଚ୍ଛେଦ କରିବା ପାଇଁ ପ୍ରଶାସନକୁ ଦାବି ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ 5 ଦିନ ମହଲତ ଦେଇଛନ୍ତି। ଏହା ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ପ୍ରତ୍ୟାହୃତି କରିଥିଲେ ଆନ୍ଦୋଳନ, ଯାହାକୁ ନେଇ ଗୁରୁବାର ଦିନ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀଅନୁଷ୍ଠିତ କରି କଂଗ୍ରେସ ନେତାମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଯଦି ବ୍ୟବସାୟୀମାନଙ୍କୁ ଥଇଥାନ ନ କରି ମନଇଚ୍ଛା କ୍ୟାବିନ୍ ଉଚ୍ଛେଦ କରେ, ତେବେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ପ୍ରକାଶ କରିଛନ୍ତି। ଦେଖାଯାଉ ଆସନ୍ତା 15 ତାରିଖରେ ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସାୟୀଙ୍କ ସହ କିଭଳି ଉଚିତ ସମାନତା ମିଳିତ ଆଲୋଚନା ପରେ କେଉଁ ରୂପରେଖା ନେଉଛି, ତାହା ଜନସାଧାରଣଙ୍କ ଦେଖିବା ପାଇଁ ବାକି ରହିଲା।
ଖୋର୍ଦ୍ଧା ସହରରେ ଯେଉଁ କ୍ୟାବିନ୍ ବ୍ୟବସାୟୀକୁ ନେଇ ଯେଉଁ ଦୀର୍ଘ ଦିନ ଧରି ପ୍ରଶାସନ ଏବଂ ଆମର ଦୋକାନୀ ଭାଇମାନଙ୍କ ଭିତରେ ଯେଉଁ ତୀବ୍ରତା ଚାଲିଛି, ତାଙ୍କୁ ଉଚ୍ଛେଦକୁ ନେଇ ଯେଉଁ ଦୋକାନୀ ମହାସଂଘ ଏବଂ ସଂଘମାନେ ଯେଉଁ ବିରୋଧ ପ୍ରଦର୍ଶନ କରିଛନ୍ତି, ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଯେଉଁ ପ୍ରେସ୍ ବାର୍ତ୍ତା ଥିଲା, ଏଇଥିପାଇଁ ଥିଲା ଯେ ଆମେ ଦୋକାନୀ ସଂଘ ଏବଂ ମହାସଂଘଙ୍କୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ତରଫରୁ ଆମର ସମର୍ଥନ ଜଣାଉଛୁ। ତାଙ୍କର ଦାବି ପୂରଣ ନ ହେଲା ଯାଏ କଂଗ୍ରେସ ଦଳ ତରଫରୁ ଆମ ଜିଲ୍ଲା ନେତୃତ୍ୱମାନେ ସମସ୍ତେ ମିଶି ଆମେ ତାଙ୍କ ସାଙ୍ଗରେ ସମର୍ଥନରେ ବି ଅଛୁ ଏବଂ ଦରକାର ପଡ଼ିଲେ ଯେଉଁ ଆନ୍ଦୋଳନାତ୍ମକ ପରିସ୍ଥିତି ଆଗକୁ ମଧ୍ୟ ଆସିବ, କଂଗ୍ରେସ ଦଳ ତରଫରୁ ଆମର ସମସ୍ତ ନେତୃମଣ୍ଡଳୀ ମଧ୍ୟ ସେଇ ଆନ୍ଦୋଳନରେ ଆମେ ସାମିଲ ହେବୁ। ଆପଣ ଜାଣିଥିବେ ଯେ ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ ଏବଂ ଖୋର୍ଦ୍ଧାର ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଆମେ ମଧ୍ୟ ତାକୁ ସମର୍ଥନ ଜଣାଉଛୁ। ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ ହେବା ଆବଶ୍ୟକ, ଖୋର୍ଦ୍ଧାର ଟ୍ରାଫିକ ସମସ୍ୟା ଦୂର ହେବା ଆବଶ୍ୟକ। କିନ୍ତୁ କଂଗ୍ରେସ ପାର୍ଟି ତରଫରୁ ମୁଁ ଅନୁରୋଧ କରିବି ପ୍ରଶାସନ ପାଖରେ ଯେ ଯେଉଁ 1200 ଦୋକାନୀ ଭାଇମାନେ ଆମର ଅଛନ୍ତି, ତାଙ୍କ ସହିତ ଭଲରେ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ଭରସା
ଏବଂ ମହାସଂଘ ଯାହା ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି କ୍ରମେ ଆମେ କାର୍ଯ୍ୟକୁ ଆଗକୁ ବଢ଼େଇବୁ।
ଯେଉଁ କଥା ମୋର ବଡ଼ ଭାଇ କହିଲେ, ସେ କଥା ମଧ୍ୟ ମୋର ବା ସେ କଥାରେ ମଧ୍ୟ ମୋର ସହମତି ରହିଛି। ଏହା କଂଗ୍ରେସ ଦଳ ତରଫରୁ ହିଁ କୁହାଯାଇଛି ଯେ ପ୍ରଥମେ ଥଇଥାନ କରନ୍ତୁ, ତାପରେ କେବଳ ବାଛ ବିଚାର କଲେ ହେବ ନାହିଁ। 166, 540 ସେମିତି ନୁହେଁ। ସମସ୍ତ ଦୋକାନୀ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, କ୍ୟାବିନ୍ ପକେଇଛନ୍ତି, 1200 ଦୋକାନୀକୁ ପ୍ରଥମେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ଭାବରେ ଦିଆଯାଉ, ତାପରେ ସେମାନଙ୍କର ଉଚ୍ଛେଦ କରାଯାଉ।
ସେଦିନ ଆପଣ କହିଥିଲେ ଯେ ଆମେ କଂଗ୍ରେସ ଦଳ ତରଫରୁ ବା ବିଜେଡି ଦଳ ତରଫରୁ ଆମେ ବିରୋଧୀ ଦଳର ରାଜ୍ୟସ୍ତରୀୟ ନେତାଙ୍କୁ, ଯେହେତୁ ଖୋର୍ଦ୍ଧା ଭୁବନେଶ୍ୱର ପାଖାପାଖି, ସେଠି ଆମେ ତାଙ୍କୁ ଭେଟିବା ପାଇଁ ଗୋଟେ କମିଟି କରାଯାଉ।
ଦେଖନ୍ତୁ, ଯେହେତୁ ବିଧାନସଭା ସେ ସମୟରେ ଚାଲିଥିଲା, ସେଥିପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। କିନ୍ତୁ ଅପାରଗ ସରକାର ବିଧାନସଭା କାଲି 20 ଦିନ ପୂର୍ବରୁ ବନ୍ଦ କରିଛି। ଏଇଟା ଆମର ତ୍ରୁଟି ନୁହେଁ, ଏଇଟା ସରକାରଙ୍କର ତ୍ରୁଟି। ତା ଅର୍ଥ ନୁହେଁ ଯେ ଆମେ ଭେଟିବୁ ନାହିଁ। ଆମେ ସେଥିପାଇଁ ଗୋଟେ କମିଟି ମଧ୍ୟ କରିଛୁ, ସେ ପ୍ରସ୍ତାବ ମଧ୍ୟ ଦେଇଥିଲି। ପ୍ରସ୍ତାବକୁ ନେଇକରି କମିଟି ଗଠନ କରାଯାଇଛି ଏବଂ କମିଟି ମଧ୍ୟ ଯାଇକରି ମୁଖ୍ୟ ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ମଧ୍ୟ ଭେଟିବେ ଏବଂ ଆମ ଦଳର
Bureau report, SM news.